ହ୍ୟାଲୋ ଫ୍ରେଣ୍ଡ, ମୁଁ କାର୍ତ୍ତିକ, ଆପଣମାନେ ଦେଖୁଛନ୍ତି ଯାତ୍ରା ଫର୍ you. Friend, ଆଜି ମୁଁ ଆପଣମାନଙ୍କୁ ବତେଇବି କି ମଲ୍ଟିମିଟରରେ କ'ଣ କ'ଣ କାମ କରାଯାଏ ଏବଂ ଆମେ ଏଇଥିରେ ମାନେ ମଲ୍ଟିମିଟର ଦ୍ୱାରା ଆମେ କ'ଣ କ'ଣ କାମ କରିପାରିବା ଆଉ ମଲ୍ଟିମିଟର ଦ୍ୱାରା ଆମେ କ'ଣ କ'ଣ ସବୁ ଜାଣିପାରିବା। ତ ଫ୍ରେଣ୍ଡ, ଚାଲ ଆମେ ସେ ଗୋଟେ କ୍ୟାମେରା ନେବା। ତ ଫ୍ରେଣ୍ଡ, ଆସନ୍ତୁ ପ୍ରଥମେ ଜାଣିବା ଆମେ ଏଇ ମଲ୍ଟିମିଟରର ପଏଣ୍ଟଟିକୁ କେଉଁଠି ରଖିଲେ କୌଣସି ଜିନିଷ ମାପିପାରିବା ବା ମେଜରମେଣ୍ଟ କରିପାରିବା, ସେ ବିଷୟରେ ପ୍ରଥମେ ଜାଣି ରଖିବା। ପ୍ରଥମେ ଏଇଟା ହେଉଛି ଅଫ୍ ସୁଇଚ୍। ଆମେ ଯଦି କୌଣସି ଜାଗାକୁ ନେବା ତ ତାପରେ ଅଫ୍ରେ ରଖିପାରିବା। ଅଫ୍ରେ ମାନେ ବନ୍ଦ ରହିଯିବ। ବର୍ତ୍ତମାନ ଆମେ ଯିବା, ଏ ହେଉଛି ଆପଣ ଦେଖୁଛନ୍ତି, ଏ ହେଉଛି ଅଫ୍ 1000 ଭୋଲ୍ଟ, ମାନେ 1000 ଭୋଲ୍ଟ DC। ଇଏ ହେଉଛି 200 ଭୋଲ୍ଟ DC। ଇଏ ହେଉଛି 20 ଭୋଲ୍ଟ ହେଉଛି DC, AC। ପ୍ରଥମେ ଆମେ ଆପଣ ଦେଖୁଛନ୍ତି ଏ ଯେଉଁ ପ୍ରୋବ୍ ଦୁଇଟିକୁ ଆମେ ପ୍ରୋବ୍ ଦୁଇଟିକୁ ଦେବା। ପ୍ରଥମେ ଏ ଯେଉଁ ଦେଖୁଛନ୍ତି, ଇଏ ହେଉଛି କମନ୍, ଏ ହେଉଛି କମନ୍ ପ୍ରୋବ୍। କମନ୍ ପ୍ରୋବ୍ରେ ସଦାବେଳେ ଏହି ବ୍ଲାକ୍ ପ୍ରୋବ୍ଟି ହିଁ ଲଗାଯାଏ। ତାପରେ ରହିଲା ଏଇ ହେଉଛି ନାଲି ପ୍ରୋବ୍। ନାଲି ପ୍ରୋବ୍ ଭି ଏମ୍ପିୟର MA ଲେଖା ହେଇଛି, ଆମେ ଏଇଥିରେ ଦେଇଦେବା। ତ ଫ୍ରେଣ୍ଡ, ଆମେ ବର୍ତ୍ତମାନ ୟାର କନେକ୍ସନ୍ ବିଷୟରେ ଜାଣିଦେଲେ। କମନ୍ରେ ବ୍ଲାକ୍ ପ୍ରୋବ୍ ରହିବ ଏବଂ ରେଡ଼ଟାକୁ ଆପଣ ଯଦି ଏମ୍ପିୟର ଚେକ୍ କରିବାକୁ ହେବ ତେବେ ତାହେଲେ ଇଏ 10 ଏମ୍ପିୟର ଜାଗାରେ ଦେଇପାରିବେ। ଅଯଥା ଅନ୍ୟ କୌଣସି ଯଦି କାମ କରିବାର ଅଛି, ତାମାନେ ଆମକୁ VMA ଜାଗାରେ ଆମକୁ ପ୍ରୋବଟିକୁ ଦେବାକୁ ପଡ଼ିବ। ଏ ହେଉଛି DC volt check କରିବା। ଯେକୌଣସି ଇଲେକ୍ଟ୍ରୋନିକ୍ସ DC voltage ଦ୍ୱାରା ମେଜରମେଣ୍ଟ ବା ମପାଯାଏ, ଏଇଥିରେ ମପାଯାଏ। ଏ ହେଉଛି AC। ଯେକୌଣସି ଇଲେକ୍ଟ୍ରୋନିକ୍ସ ବା ଇଲେକ୍ଟ୍ରିକାଲ୍ସ ଜିନିଷ ଆମେ AC ଦ୍ୱାରା ମେଜରମେଣ୍ଟ କରିପାରିବା ବା ମାପିପାରିବା। ତ ଚାଲ ଆମେ ପ୍ରଥମେ 20 ଭୋଲ୍ଟ DCରେ ରଖିବା ଆଉ ଏଇଥିରେ କ'ଣ କ'ଣ ମପାଯାଏ ଆମେ ତାହା ବର୍ତ୍ତମାନ ମେଜରମେଣ୍ଟ କରିବା। ଫ୍ରେଣ୍ଡ, ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ମୋ ପାଖରେ ବହୁତ ଗୁଡ଼ିଏ ଜିନିଷ ଅଛି। ଏ ସମସ୍ତ ପ୍ରକାର ଜିନିଷ ଆମେ ଏହି ମଲ୍ଟିମିଟର ଦ୍ୱାରା ମେଜରମେଣ୍ଟ କରିପାରିବା ବା ମାପିପାରିବା। ଏଇଥିରେ କୌଣସି ମାନେ ଖରାପ ଥାଏ ବା ଭଲ ଥାଏ, ଆମେ ଚେକ୍ କରି ଜାଣିପାରିବା। ଏମିତି କୌଣସି ଜିନିଷ ନାହିଁ କି ମଲ୍ଟିମିଟର ଦ୍ୱାରା ଇଲେକ୍ଟ୍ରୋନିକ୍ ଜିନିଷ ମେଜରମେଣ୍ଟ କରାଯାଇପାରିବ ନାହିଁ। ତ ଫ୍ରେଣ୍ଡ, ମୁଁ ମୋ ପାଖରେ ବର୍ତ୍ତମାନ ବହୁତ ଗୁଡ଼ିଏ ଜିନିଷ ଅଛି। ଆମେ ବର୍ତ୍ତମାନ ମଲ୍ଟିମିଟରର ଆମେ 20 ଭୋଲ୍ଟ DCରେ ରଖିଛେ। ବର୍ତ୍ତମାନ ଆମେ ଏହା ହେଉଛି ହାଇ ୱାଟ୍, ଏ ହେଉଛି ଇଏ ହେଉଛି 9 ଭୋଲ୍ଟର। ବର୍ତ୍ତମାନ ଆମେ ୟାକୁ, ଏଇଟା ନୂଆ ବ୍ୟାଟେରୀଟା, ବର୍ତ୍ତମାନ ଆମେ ଚେକ୍ କରିବା କି ଏଇଥିରେ 9 ଭୋଲ୍ଟ ଆସୁଛି କି ନା ନାହିଁ। ବର୍ତ୍ତମାନ ଆମେ ତାକୁ 9 ଭୋଲ୍ଟ ନେଗେଟିଭରେ ରଖିଲି ଏବଂ ଏଇଟାକୁ ପଜିଟିଭରେ ରଖିଲି। ବର୍ତ୍ତମାନ ଦେଖିବା ମଲ୍ଟିମିଟର କ'ଣ ବତାଉଛି। 9.56। ବର୍ତ୍ତମାନ ଏଇଟା ନୂଆ ନୂଆ ବ୍ୟାଟେରୀଟା ଯୋଗୁଁ ବର୍ତ୍ତମାନ ଦେଖାଇଲା 9.59। ଆମେ ଦ୍ୱିତୀୟଟି ଚେକ୍ କରିବା। ଠିକ୍ ସେଇଭଳି ନେଗେଟିଭ୍ ଜାଗାରେ ନେଗେଟିଭ୍ ଏବଂ ବ୍ଲାକ୍ ଏବଂ ପଜିଟିଭ୍ ଜାଗାରେ ରେଡ଼୍ ପ୍ରୋବକୁ ଦେବା। ବର୍ତ୍ତମାନ ଦେଖନ୍ତୁ, 0.53, ମାନେ ଏଇଟା ପାୱାର କମିଯାଇଛି। ଫ୍ରେଣ୍ଡ, ଏହିପରି ବ୍ୟାଟେରୀକୁ କେବେ ହେଲେ ଫିଙ୍ଗିବନି, କାରଣ ଏହା ବହୁତ କାମରେ ଆସୁଛି। ରିଚାର୍ଜ କଲେ ମଧ୍ୟ ଏହା ଚାର୍ଜ ନିଏ। ବର୍ତ୍ତମାନ ଫ୍ରେଣ୍ଡ, ଆମେ ଗୋଟେ ପେନସିଲ୍ ବ୍ୟାଟେରୀ ଏଠି ନୂଆ ଟିକେ ନେବା 1.5 ଭୋଲ୍ଟର।
ତ ଆମେ ଆକୁ ଚେକ୍ କରିବା କି ଏଇଥିରେ 1.5 ଭୋଲ୍ଟ ଆସୁଛି କି ନା ନାହିଁ। ବର୍ତ୍ତମାନ ଇଏ ହେଉଛି ପଜିଟିଭ୍ ଟର୍ମିନାଲ, ତ ଆମେ ପଜିଟିଭରେ ରଖିଦେବା ଏବଂ ଇଏ ହେଉଛି ନେଗେଟିଭ୍। ତ ଆମକୁ ସହଜ ହେବ କି ଏ ପେନସିଲ୍ ବ୍ୟାଟେରୀ ହେଉଛି ରିମୋଟ୍ ଆଉ ଘଡ଼ି ବା ଘଣ୍ଟା ଇତ୍ୟାଦିରେ ବ୍ୟବହାର କରାଯାଉଛି। ଯଦି ଆମକୁ ସନ୍ଦେହ ହେଉ କି ଏ ଠିକ୍ ଅଛି କି ନାହିଁ, ତେବେ ତାହେଲେ ଆମେ ଆକୁ ମଲ୍ଟିମିଟର ଦ୍ୱାରା ଆମେ ଚେକ୍ କରି ଜାଣିପାରିବା କି ଇଏ ଠିକ୍ ଅଛି କି ନା ନାହିଁ। ଦେଖନ୍ତୁ, ବର୍ତ୍ତମାନ 20 ଭୋଲ୍ଟ ରେଞ୍ଜରେ, DC volt ରେଞ୍ଜରେ ଅଛି। ଆମେ ଆକୁ ଚେକ୍ କରିବା। ଇଏ ହେଉଛି ପଜିଟିଭ୍, ଇଏ ହେଉଛି ନେଗେଟିଭ୍। ନେଗେଟିଭରେ ବ୍ଲାକ୍ ଦିଆହେଲା ଏବଂ ଆମେ ପଜିଟିଭରେ ବର୍ତ୍ତମାନ ଟଚ୍ କରିବା। ଦେଖନ୍ତୁ, ଇଏ ହେଉଛି 1.5 ଦେଖେଇଲା। ଦେଖନ୍ତୁ, ମଲ୍ଟିମିଟର ଦିଶୁନି ବର୍ତ୍ତମାନ। ଶୋ କଲା, ଠିକ୍ରେ ଜଣାପଡ଼ୁନି। ତ ୟାକୁ ବୋଧେ ଟଚ୍ ହେଉନି। ତ ଆମେ ଭଲ ସମାନ କରି ଦେଖିବା, ଭଲ ଭାବରେ ଦେଖିବା, ଟଚ୍ କରିବା। ତ ଇଏ ଆସୁନାହିଁ। ନୂଆ ବ୍ୟାଟେରୀଟା ତଥାପି ଆସୁନି। କାହିଁକି ଆସୁନି ଆମେ ଦେଖିବା। ତ ଆମେ ୟାକୁ ଟଚ୍ କରିବା। ଦେଖନ୍ତୁ, 1.5 ଆସିଲା। ତାମାନେ ଏଇ ବ୍ୟାଟେରୀଟି ସମ୍ପୂର୍ଣ୍ଣ ଠିକ୍ ଅଛି, ୟାର ଚାର୍ଜ ମଧ୍ୟ ଅଛି। ଆମେ ଅନ୍ୟ ଗୋଟିଏ ଖରାପ ବ୍ୟାଟେରୀ ନେବା। ବର୍ତ୍ତମାନ ମୁଁ ଗୋଟିଏ ଖରାପ ବ୍ୟାଟେରୀ ଆଣୁଛି, ୟାକୁ ରଖିଦେଲି। ଠିକ୍ ସେଇଭଳି ୟାକୁ ଏହିପରି ଦେଖିବା, ଟଚ୍ କରିବା ଏବଂ ଟର୍ମିନାଲକୁ ଟର୍ମିନାଲ ଜାଗାରେ ଦେବା। ବର୍ତ୍ତମାନ ଦେଖନ୍ତୁ, ଇଏ କିଛି ଶୋ କରୁନାହିଁ। ତା ମାନେ କିଛି କିଛି ଶୋ କରୁଛି। ତା ମାନେ ଏହି ବ୍ୟାଟେରୀଟି ପୁରା ଖରାପ, ସମ୍ପୂର୍ଣ୍ଣ ଖରାପ ଅଛି। ତ ଫ୍ରେଣ୍ଡ, ଆମେ ଜାଣିପାରିଲେ ପେନସିଲ୍ ବ୍ୟାଟେରୀ ଯଦି ଆମର କୌଣସି ଘଣ୍ଟା ବା ଘଡ଼ି ରିମୋଟ୍ରେ ଥାଏ, ତେବେ ତାହେଲେ ଆମେ ତାକୁ ରିମୁଭ୍ କରି ତାକୁ ଚେକ୍ କରିବା। ଯଦି ଠିକ୍ ଥାଏ ତ, ଶୋ କରୁନଥାଏ, ତେବେ ତାହେଲେ ଆମେ ତାକୁ ତା ଜାଗାରେ ଅନ୍ୟ ପେନସିଲ୍ ବ୍ୟାଟେରୀ ଲଗେଇ ରଖିପାରିବା। ତ ଚାଲ ଫ୍ରେଣ୍ଡ, ଅନ୍ୟଟିକୁ ଯିବା। ମୁଁ ଅନ୍ୟ ଏକ ବ୍ୟାଟେରୀ ଆଣିଛି। ହେଉଛି ଆମର ସ୍ମାର୍ଟଫୋନ୍ର ବ୍ୟାଟେରୀଟି, HTCର। ତ ଫ୍ରେଣ୍ଡ, ଚାଲ ଆମେ ୟାକୁ ମଧ୍ୟ ଏହି ମଲ୍ଟିମିଟର ଦ୍ୱାରା ଚେକ୍ କରିବା। ପ୍ରାୟତଃ ସମସ୍ତ ମୋବାଇଲ ବ୍ୟାଟେରୀ ଏଇଭଳି ଥାଏ ଏବଂ ତାର ତିନୋଟି ଟର୍ମିନାଲ ଥାଏ, ଗୋଟେ ପଜିଟିଭ୍ ଆଉ ଗୋଟେ ନେଗେଟିଭ୍ ଆଉ ଗୋଟେ ତା ମଝିରେ ଛାଡ଼ି ଦିଅ। ତ ବର୍ତ୍ତମାନ ଆମେ ତିନିଟା ଜାଗାରୁ ଆମେ ଦେଖୁଛୁ, ବର୍ତ୍ତମାନ ପଜିଟିଭ୍ ଟର୍ମିନାଲ ଏଇଠି ଶୋ କରୁଛି, ପଜିଟିଭ୍ ଟର୍ମିନାଲ। ଇଏ ହେଉଛି ନେଗେଟିଭ୍ ଟର୍ମିନାଲ। ତ ନେଗେଟିଭ୍ ଟର୍ମିନାଲରେ ଆମେ ବର୍ତ୍ତମାନ ଇଏ ନେଗେଟିଭ୍ ମାନେ ବ୍ଲାକ୍ଟାକୁ ଦେଇଦେବା। ତାପରେ ଇଏ ହେଉଛି ପଜିଟିଭ୍। ଦେଖନ୍ତୁ, ବର୍ତ୍ତମାନ ଶୋ କରୁଛି କେତେ? 2। ଯେଉଁ ପ୍ରକାର ହେଉନା କାହିଁକି, ଯେଉଁ ପ୍ରକାର ମୋବାଇଲ ହେଉନା କାହିଁକି, ସେ ସ୍ମାର୍ଟଫୋନ୍ ହେଉ ଅବା କିପ୍ୟାଡ଼ ସେଟ୍ ହେଉ ବା ଆଣ୍ଡ୍ରଏଡ଼୍ ସେଟ୍ ହେଉ, ଇଏ ହେଉଛି 3.7 ଭୋଲ୍ଟ। ତ ଆମକୁ 3.7 ଭୋଲ୍ଟ ଆସିବା ନିହାତି ଆବଶ୍ୟକ। ତ ଆମେ ଚେକ୍ କରିବା 3.7 ଭୋଲ୍ଟ ଆସୁଛି କି ନା ନାହିଁ। ବର୍ତ୍ତମାନ ଦେଖନ୍ତୁ, ଆସୁନାହିଁ। ତାମାନେ ଏହି ବ୍ୟାଟେରୀଟି ସମ୍ପୂର୍ଣ୍ଣ ଖରାପ ଅଛି। ଆଉ ନୂଆ ବ୍ୟାଟେରୀଟି ନେବା, ଚେକ୍ କରିବା କି ଏଇଥିରେ 3.7 ଭୋଲ୍ଟ ଆସୁଛି କି ନା ନାହିଁ। ଯଦି ଆସୁଥାଏ, ତେବେ ତାହେଲେ ବ୍ୟାଟେରୀଟି ଠିକ୍ ଅଛି। ଯଦି ଆସୁନଥାଏ, ତାହେଲେ ବ୍ୟାଟେରୀଟି ସମ୍ପୂର୍ଣ୍ଣ ଭାବେ ଖରାପ ଅଛି। ଫ୍ରେଣ୍ଡ, ଆମେ ବର୍ତ୍ତମାନ DC ଭୋଲ୍ଟର ମେଜରମେଣ୍ଟ ନେଲେ, ଏ କେଉଁ କେଉଁ ବ୍ୟାଟେରୀ ଆମେ ଚେକ୍ କରିବାର ଥିଲା, ଆମେ ତାହା ଚେକ୍ କରିଦେଲେ। ବର୍ତ୍ତମାନ ଆମେ AC ସେକ୍ସନକୁ ଯିବା। ବର୍ତ୍ତମାନ DC section ସରିଲା। DC volt ମଧ୍ୟ ଅନେକ ପ୍ରକାରର ଅଛି। ଯେମିତିକି ବର୍ତ୍ତମାନ ଆମେ ଚେକ୍ କଲେ କି 9 ଭୋଲ୍ଟ, ଇଏ 1.5 ଆଉ 3.7, ତିନିଟା ଭୋଲ୍ଟ ଆମେ ଚେକ୍ କଲେ। ଯଦି ଆମେ ହାଇ ରେଞ୍ଜର ଇଏ କରିବା, ତେବେ ତାହେଲେ ଆମେ ମଲ୍ଟିମିଟରରେ ଆମେ ବିଭିନ୍ନ ପ୍ରକାର ଚେଞ୍ଜ, ମାନେ ଅଲଗା ଅଲଗା ଭୋଲ୍ଟ ସହ ଆମକୁ ଚେକ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡ, ଆମେ ବର୍ତ୍ତମାନ AC ସେକ୍ସନକୁ ଯିବା। ଯଦି ଆମକୁ ଦରକାର ନାହିଁ, ତ ଆମେ ମଲ୍ଟିମିଟରକୁ ଅଫ୍ କରିପାରିବା।
ତାପରେ ଆମେ ବର୍ତ୍ତମାନ ଯିବା ଏସି କନେକ୍ସନ୍। ବର୍ତ୍ତମାନ ମୁଁ ଏସି କନେକ୍ସନ୍ ଦେବି। ଫ୍ରେଣ୍ଡ, ଏସି ସମୟରେ ଧ୍ୟାନପୂର୍ବକ ଆମକୁ କାମ କରିବାକୁ ପଡ଼ିବ, କାରଣ ଏସି ହେଉଛି 220ରୁ 250 ଭୋଲ୍ଟ ପର୍ଯ୍ୟନ୍ତ ମଧ୍ୟ ଆସିଥାଏ। ତ ଜୋର ଝଟକା ଲାଗିବ। ତ କେୟାରଫୁଲି ଏହି କାମ କଲାବେଳେ କେୟାରଫୁଲି ହାତରେ ଗ୍ଲୋଭ୍ସ, ସୁଜ୍ ପିନ୍ଧିବା ନିହାତି ଆବଶ୍ୟକ। ତ ଆମେ ଚାଲ ବର୍ତ୍ତମାନ ଏସି ଆମକୁ ଆମର ଘରେ ଯେଉଁ ଆସୁଛି two phase line, single phase ଲାଇନ୍ଟା ହେଉଛି 230 ଭୋଲ୍ଟରୁ 250 ଭୋଲ୍ଟ ମଧ୍ୟରେ। ତ ଚାଲ ଆମେ ଆମର ଏସି ମଲ୍ଟି ବର୍ତ୍ତମାନ ଦେଖୁଛନ୍ତି ମଲ୍ଟିମିଟରର ଇଏ ହେଉଛି 200 ଭୋଲ୍ଟ। ଆମକୁ 200 ଭୋଲ୍ଟରୁ ଅଧିକ ଦରକାର, ତ ତାହେଲେ ଆମେ 750 ଭୋଲ୍ଟ ରଖିବା। କାରଣ ଯଦି 700 ଭୋଲ୍ଟରୁ ଆମେ 200 ଭୋଲ୍ଟରେ ରଖିବା, ଆମେ ମେଜର୍ କରିବା, ତ ମାନେ ଆମର ମଲ୍ଟିମିଟର ସମ୍ପୂର୍ଣ୍ଣ ଉଡ଼ି ଯାଇପାରେ। ତ କେୟାରଫୁଲି ପ୍ରଥମେ ଆମେ ଧ୍ୟାନ ଦେବାକୁ ପଡ଼ିବ କି 750 ଭୋଲ୍ଟ ଏସିରେ ରଖିବା। ବର୍ତ୍ତମାନ ମୁଁ ଚେକ୍ କରିବି କି ଏଇଥିରେ ଆମର ଘର କରେଣ୍ଟରେ କେତେ ଭୋଲ୍ଟ ଆସୁଛି। ଯଦି ଆମର ବେଳେବେଳେ ଘରର କରେଣ୍ଟ ମଧ୍ୟ ଅପ୍ ଆଣ୍ଡ ଡାଉନ୍ ହେଉଛି, ତ ଆମେ ନିଜେ ଚେକ୍ କରିପାରିବା ମଲ୍ଟିମିଟର ଦ୍ୱାରା କି ଆମ ଘରେ ସଠିକ୍ ପରିମାଣରେ କରେଣ୍ଟ ମାନେ ଭୋଲ୍ଟେଜ୍ ଅଛି କି ନା ନାହିଁ। ଯଦି ଅଛି, ତେବେ ତାହେଲେ 230ରୁ 250 ଭୋଲ୍ଟ ମଧ୍ୟରେ ଯଦି ଆସୁଥାଏ, ତେବେ ତାହେଲେ ଆମ ଘରର କରେଣ୍ଟ ମାନେ ଭୋଲ୍ଟେଜ୍ ଠିକ୍ ଅଛି। ଯଦି 230ରୁ ବା 220ରୁ ଯଦି କମିଯାଏ, ତେବେ ତାହେଲେ ଆମର ଘରର କରେଣ୍ଟର ଭୋଲ୍ଟେଜ୍ କମିଯାଇଥାଏ। ତେବେ ତାହେଲେ ଆମର କିଛି ଜିନିଷ ପୋଡ଼ି ଯାଇପାରେ। ତ ଚାଲ ଆମେ ସେ କଥା ପରେ ବୁଝିବା। ବର୍ତ୍ତମାନ ଏସି ଚେକ୍ କରିବା। ଦେଖନ୍ତୁ, ବର୍ତ୍ତମାନ ମୁଁ ରଖିଲି 200, ସରି, 750 ଭୋଲ୍ଟ ରଖିଲି। ବର୍ତ୍ତମାନ ମୁଁ ଚେକ୍ କରୁଛି। ଆପଣ ଯଦି ଆମେ ଟର୍ମିନାଲକୁ ଆମେ ଚେଞ୍ଜ କରିବା ତ ନେଗେଟିଭ୍ ଆସିବ, ଆଉ ଯଦି ଟର୍ମିନାଲକୁ ଯଦି ଠିକ୍ରେ ରଖିବା ତ ପଜିଟିଭ୍ ଆସିବ। ତ ଆମେ ଚେକ୍ କରିବା। ବର୍ତ୍ତମାନ ଦେଲି, ଏସିରେ ଅଛି। ଦେଖନ୍ତୁ, 224 ଭୋଲ୍ଟ ତ ଶୋ କରୁଛି। ଆମର ଘରର ଭୋଲ୍ଟେଜ୍ ହେଉଛି 220ରୁ 250 ମଧ୍ୟରେ। ତ ଆମକୁ ଶୋ କଲା ବର୍ତ୍ତମାନ ଆମର କରେଣ୍ଟ ଅଛି, ଭୋଲ୍ଟେଜ୍ ଅଛି ଘରେ 224 ଭୋଲ୍ଟ। ତ ଏସି ଏହି ପ୍ରକାରରେ ମେଜରମେଣ୍ଟ କରାଯାଏ ବା ମପାଯାଏ। ଯଦି ଆପଣଙ୍କର ଘରେ କୌଣସି ପ୍ରକାର ତ୍ରୁଟି ଆସିଲା ଘର କରେଣ୍ଟ ମଧ୍ୟରେ, ତ ଆପଣ ମଲ୍ଟିମିଟର ଦ୍ୱାରା ଚେକ୍ କରିପାରିବେ। ଯଦି 220ରୁ 250 ମଧ୍ୟରେ ଅଛି ତ ଠିକ୍ ଅଛି। ତଥାପି 220ରୁ 230 ଭୋଲ୍ଟ ଭିତରେ ରହେ ତେବେ ତାହେଲେ ଠିକ୍। ଯଦି 230ରୁ ଅଧିକ ହୁଏ ତାହେଲେ ତ ଭୋଲ୍ଟେଜ୍ ହାଇ ଥାଏ ଏବଂ 220ରୁ କମ୍ ଥାଏ ତେବେ ତାହେଲେ ଆମର ଘରର ଭୋଲ୍ଟେଜ୍ କମିଯାଇଥାଏ। ତ ଫ୍ରେଣ୍ଡ, ଆମେ ବର୍ତ୍ତମାନ ଦେଖିଲେ କି 224 ଭୋଲ୍ଟ ଶୋ କରୁଛି। ତ ଆମର କରେଣ୍ଟ ବର୍ତ୍ତମାନ ଠିକ୍ ଅଛି। ଚାଲନ୍ତୁ, ବର୍ତ୍ତମାନ ମୁଁ ଏଥିରୁ ବାହାର କରିଦିଏ। ତ ବର୍ତ୍ତମାନ ଆମେ ଦେଖିଲେ ଏସିରେ 250 ଆମେ କରେଣ୍ଟ ଭୋଲ୍ଟ ମେଜରମେଣ୍ଟ କଲେ ଏବଂ ଡିସିରେ ମଧ୍ୟ ନାନା ପ୍ରକାର ବ୍ୟାଟେରୀ ଦ୍ୱାରା, ଯେମିତିକି ମୋବାଇଲ ବ୍ୟାଟେରୀ 3.7 ଭୋଲ୍ଟ, ଇଏ ହେଉଛି ଟେକ୍ର, ଇଏ 9 ଭୋଲ୍ଟର ଆମେ ମଧ୍ୟ ଇଏ ମଧ୍ୟ ଚେକ୍ କଲେ କି ଇଏ ମଧ୍ୟ ଇଏ କିପରି ମେଜରମେଣ୍ଟ କରାଯାଉଛି ଏବଂ ପେନସିଲ୍ ବ୍ୟାଟେରୀ, ଏସବୁ ଇଲେକ୍ଟ୍ରୋନିକ୍ ଜିନିଷ ବହୁତ କାମିକାର। ଆପଣ ଏହାକୁ ଖରାପ ହୋଇଗଲା ବୋଲିକିରି ମନ ଇଚ୍ଛା ଫୋପାଡ଼ି ଦିଅନ୍ତୁନି। ପ୍ରଥମେ ମଲ୍ଟିମିଟର ଦ୍ୱାରା ଚେକ୍ କରନ୍ତୁ। ଡାଉଟ୍ ଲାଗିଲା କି ଇଏ ସମ୍ପୂର୍ଣ୍ଣ ଭାବେ ଖରାପ ହୋଇଯାଇଛି, ତ ୟାକୁ ଆପଣ ଫୋପାଡ଼ି ପାରନ୍ତି। ତ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଇଏ ଜଣାଇ ରଖୁଛି, ଏହିପରି ବ୍ୟାଟେରୀ ଫୋପାଡ଼ନ୍ତୁନି କି ଏହିପରି ବ୍ୟାଟେରୀରେ ମଧ୍ୟ ଫୋପାଡ଼ନ୍ତୁନି, କାରଣ ଏହିପରି ବ୍ୟାଟେରୀ ଆମକୁ ବହୁତ କାମରେ ଆସୁଛି ଏବଂ ଏହାକୁ କିପରି ଠିକ୍ କରାଯାଏ ମୁଁ ଅନ୍ୟ ଭିଡ଼ିଓରେ କହିବି। ବର୍ତ୍ତମାନ ଆମେ ଆଗକୁ ଯିବା, ଯଦି ଭିଡ଼ିଓଟି ଲମ୍ବା ହେଇଯିବ। ତ ଫ୍ରେଣ୍ଡ, ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା ତ ଫ୍ରେଣ୍ଡ, ଯାତ୍ରା ଫର୍ you ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଲେଖନ୍ତୁ କି ଆପଣମାନଙ୍କୁ କିପରି ଏହି ଭିଡ଼ିଓଟି ଲାଗିଲା। ତ ଫ୍ରେଣ୍ଡ, ମୁଁ ଅନ୍ୟ ଭିଡ଼ିଓରେ ଆପଣ ଦେଖୁଛନ୍ତି ଏହିପରି ଜିନିଷ ମଲ୍ଟିମିଟର ସାହାଯ୍ୟରେ କିପରି ଆମେ ଚେକ୍ କରିପାରିବା ଠିକ୍ ଅଛି କି ନା ଖରାପ ଅଛି। ଏମିତି କୌଣସି ଜିନିଷ ନାହିଁ। ଆପଣ ଦେଖୁଛନ୍ତି ବର୍ତ୍ତମାନ ନାନା ପ୍ରକାରର ଏଇଠି ଜିନିଷ ଅଛି। ତ ମୁଁ ୟା ବିଷୟରେ ସବୁ ଗୋଟି ଗୋଟି କରି ଓଡ଼ିଆ ଭାଷାରେ ହିଁ କହିବି। ତ ଆଜି ପାଇଁ ଏତିକି ଥାଉ। ମୁଁ ଅନ୍ୟ ଭିଡ଼ିଓରେ ଆଉ ସବୁ ଆଉ କ'ଣ କ'ଣ ଆମେ ମଲ୍ଟିମିଟର ଦ୍ୱାରା କରିପାରିବା ତାହା ମୁଁ ଅନ୍ୟ ଭିଡ଼ିଓରେ ବତେଇବି। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ।